କ୍ଲାସ୍ 11thରେ ବା +2 ଫାର୍ଷ୍ଟ ଇୟର୍ରେ କେତୋଟି ଏକ୍ଜାମ୍ ହେବ ଏବଂ କ'ଣ କ'ଣ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ, ସେଗୁଡ଼ିକ ମୁଁ କହିଦେଉଛି ପିଲାମାନେ। ଦେଖ, ପ୍ରଥମେ quarter, first quarter, second quarter, third quarter ଆଉ ଏଣ୍ଡ ଏକ୍ଜାମିନେସନ୍। ଦେଖ, ପ୍ରଥମେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ତୁମର। ଦେଖ, ଫାର୍ଷ୍ଟ କ୍ୱାର୍ଟର ମାନେ କ'ଣ? ତୁମର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ ବା ୟୁନିଟ୍ ଟେଷ୍ଟ, ଯେଉଁଟାକି ଥିଓରି 20 ମାର୍କର ହେବ, ପ୍ରାକ୍ଟିକାଲ 10 ମାର୍କର ହେବ। ତ ପ୍ରାକ୍ଟିକାଲ ମଧ୍ୟ ତୁମର ହେବ। ଥିଓରି ପେପର ଯେମିତିକି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ କିମ୍ବା ଥିଓରି, ଯେକୌଣସି ଥିଓରି ପେପର ତୁମର 20 ମାର୍କର ଟେଷ୍ଟ ହେବ। 45 ମିନିଟ୍ ରହିବ। ତୁମ 45 ମିନିଟ୍ ଭିତରେ ତୁମକୁ ଖାତା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ +2 ଫାର୍ଷ୍ଟ ଇୟର୍ର ବର୍ତ୍ତମାନ CHSE କିଛି ଦିନ ପରେ ତାହାକୁ କ'ଣ କରିବ ନା ଡେଟ୍ ଆନାଉନ୍ସ କରିବ। ସେ ଡେଟ୍ଟା କ୍ୱାର୍ଟରଲିର କେବେ ହେବ, ଡେଟ୍ ଆନାଉନ୍ସ ହେବ। ମୋତେ ଲାଗୁଛି ନଭେମ୍ବର ମାସ ହେବ quarterly exam, first quarter exam। Second quarter exam ହେଇପାରେ ଡିସେମ୍ବର ମାସ। ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ମଧ୍ୟ ଥିଓରି 20 ମାର୍କ ହେବ, ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି 10 ମାର୍କସର ହେବ ଅଧିକ। ତେଣୁ ସେ 20 ମାର୍କରୁ 45 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରାକ୍ଟିକାଲରେ ପ୍ରାକ୍ଟିକାଲ ରେକର୍ଡ଼, ପ୍ରୋଜେକ୍ଟ ଏଗୁଡ଼ିକ ସବୁ ଜମା କରିବାକୁ ପଡ଼ିବ। ଆଉ ସେଇଟା ଡେଟ୍ଟା ମଧ୍ୟ CHSE ଘୋଷଣା କରିବ। ମୋତେ ଲାଗୁଛି ଯେ ଡିସେମ୍ବର ମାସ ହେବ। ତେଣୁ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଯେଉଁଟା ହେବ, ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ସେଇଟା ଥିଓରି ସେଇ 20 ମାର୍କର ହେବ, ପ୍ରାକ୍ଟିକାଲ ମଧ୍ୟ 10 ମାର୍କର ହେବ ଆଉ ସେଇ 45 ମିନିଟ୍ର ହେବ। ଆଉ ପ୍ରାକ୍ଟିକାଲରେ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ହେବ, ଯେଉଁଟାକି CHSE notify କରିବ। ଆଉ ଇୟର୍ ଏଣ୍ଡ ଏକ୍ଜାମିନେସନ୍, ଯେଉଁଟାକି ଇୟର୍ ଏଣ୍ଡ ଏକ୍ଜାମିନେସନ୍ ମାର୍ଚ୍ଚ ମାସ କି ଏପ୍ରିଲ ମାସ ହେବ, ଯେଉଁ ଏପ୍ରିଲ ମାସ, ପ୍ରାୟ ଏପ୍ରିଲ ମାସ ହୁଏ। ତେଣୁ ସେତେବେଳେ full mark as per syllabus, ସିଲାବସ୍କୁ ନେଇକି ଫୁଲ୍ ମାର୍କ 100 ମାର୍କର ଟେଷ୍ଟ ହେବ। ସେ 100 mark full mark test ହେବ। ତେଣୁ theory as well as practical ହେବ। ତେଣୁ ଥିଓରି 100 ମାର୍କସର ହେବ, ପ୍ରାକ୍ଟିକାଲ ମଧ୍ୟ ଯେତିକି ଅଛି 30 ମାର୍କର ହେବ। ଓକେ, ଆଉ ଯେଉଁଠି ପ୍ରାକ୍ଟିକାଲ ଅଛି 70, 30 ହେବ, 70 ମାର୍କ ହେବ। କେଉଁଠି 70 ମାର୍କ ହେବ ଥିଓରିର ଆଉ 30 ମାର୍କ ହେବ ପ୍ରାକ୍ଟିକାଲରେ। ଆଉ ସେ ଡେଟ୍ଟା ମଧ୍ୟ CHSE notify କରିବ। ଗୋଟିଏ କଥା ମନେ ରଖ ପିଲାମାନେ, ଏଇଠି ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ଅଛି। ଯେଉଁ ଗୁଡ୍ ନ୍ୟୁଜ୍ଟା କ'ଣ ନା 11thରେ କ୍ଲାସ୍ରେ +2 ଫାର୍ଷ୍ଟ ଇୟର୍ରେ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ମାନେ ଆନୁଆଲ୍ ଏକ୍ଜାମିନେସନ୍ ମଧ୍ୟ ତାଙ୍କର 11th କ୍ଲାସ୍ର ବା +2 ଫାର୍ଷ୍ଟ ଇୟର୍ର, ସେଇଟା ବି କଲେଜ କଣ୍ଡକ୍ଟ କରିବ। ଓକେ, ଏଇ ହାୟର ସେକେଣ୍ଡାରୀ ସ୍କୁଲ କଣ୍ଡକ୍ଟ କରିବ। ତୁମର CHSE ବା ବୋର୍ଡ଼ କଣ୍ଡକ୍ଟ କରିବ ନାହିଁ। ଆଉ CHSE କୌଣସି ପେପର ଦେବ ନାହିଁ। ସେଇ କୋଶ୍ଚିନ୍ ପେପର ମଧ୍ୟ ସେଇ କଲେଜ ତିଆରି କରିବ ଏବଂ ସେଇଠି ଚେକିଂ ହେବ, ସେଇଠି ହିଁ ରହିବ। ତୁମର ବୋର୍ଡ଼ ପରୀକ୍ଷା ହେବ ନାହିଁ। ତେଣୁ କ୍ଲାସ୍ 11 ଟିକେ ଟେନସନ୍ରୁ ମୁକ୍ତ ହେଲେ ଯେ ବୋର୍ଡ଼ ପରୀକ୍ଷା ହେବ ନାହିଁ। ତାଙ୍କର ଆନୁଆଲ୍ ପରୀକ୍ଷା ଯେମିତି ଫାର୍ଷ୍ଟ ଇୟର୍ ହେଉଥିଲା, ସେମିତି ଫାର୍ଷ୍ଟ ଇୟର୍ ହେବ। ଠିକ୍ ଅଛି, କିନ୍ତୁ ବୋର୍ଡ଼ ପରୀକ୍ଷା ହେବ +2 ସେକେଣ୍ଡ ଇୟର୍ର, ଯେଉଁଟାକି କ୍ଲାସ୍ 12thର ବୋର୍ଡ଼ ପରୀକ୍ଷା ହେବ। କ୍ଲାସ୍ 11thର ବୋର୍ଡ଼ ପରୀକ୍ଷା ନ ହୋଇ ଆନୁଆଲ୍ ପରୀକ୍ଷା ହେବ, ଯେଉଁଟାକି କଲେଜ କଣ୍ଡକ୍ଟ କରିବ। ଏଇଟା ଟିକେ ମୁକ୍ତ କରିଦେଲା, ତୁମମାନଙ୍କୁ ଟିକେ ଫ୍ରି କରିଦେଲା, ଯାହାଫଳରେ କି ଫାର୍ଷ୍ଟ ଇୟର୍ରେ ଯଦି କିଛି କମ୍ ମାର୍କ ରହେ, ତେଣୁ ସେକେଣ୍ଡ ଇୟର୍ରେ ମିଶିବ ନାହିଁ। ତେଣୁ ସେକେଣ୍ଡ ଇୟର୍ରେ ବୋର୍ଡ଼ ପରୀକ୍ଷା, ତେଣୁ ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷାଟା ପୁରା ବୋର୍ଡ଼ ପରୀକ୍ଷା ସେକେଣ୍ଡ ଇୟର୍ ଆସିବ। ଫାର୍ଷ୍ଟ ଇୟର୍ର କୌଣସି ମାର୍କ ମିଶିବ ନାହିଁ। ସେକେଣ୍ଡ ଇୟର୍ରେ ପୁରା ଫୁଲ୍ଲି ସେକେଣ୍ଡ ଇୟର୍ ସବଜେକ୍ଟ ଗୁଡ଼ିକ ପଢ଼ିବ, ସେକେଣ୍ଡ ଇୟର୍ ମାର୍କ ଅନୁସାରେ ପ୍ରିପେୟାର ହେବ। ଠିକ୍ ଅଛି, ତେଣୁ ସେକେଣ୍ଡ ଇୟର୍ରେ ବୋର୍ଡ଼ ପରୀକ୍ଷା, ଫାର୍ଷ୍ଟ ଇୟର୍ ବୋର୍ଡ଼ ପରୀକ୍ଷା ନୁହେଁ। ଫାର୍ଷ୍ଟ ଇୟର୍ରେ ଆନୁଆଲ୍ ଏକ୍ଜାମିନେସନ୍ ତୁମର କଲେଜ କଣ୍ଡକ୍ଟ କରିବ। ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ। +2 ଫାର୍ଷ୍ଟ ଇୟର୍ ପିଲାମାନେ ସମସ୍ତେ ଜାଣନ୍ତୁ କେମିତି କେମିତି ଏକ୍ଜାମ୍ ହେବ, କ'ଣ ହେବ, କିଏ କଣ୍ଡକ୍ଟ କରିବ, କେମିତି କ'ଣ ହେବ। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ସବୁ ଡାଉଟ୍ର ଅନ୍ତ ହେବ ଏଇ ମାଇ CHSE କ୍ଲାସ୍କୁ ଯୋଗ କଲା ମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.